ଦଶନ୍ଧି ଦଶନ୍ଧି ଧରି କୋଣାର୍କ ଓ ଏହାର ଆଖପାଖ 10 ଖଣ୍ଡ ମୌଜାରେ ଲାଗିଥିବା ଜମିଜମା ବିବାଦର ସମାଧାନ ଦାବିରେ ଆଜି କୋଣାର୍କରେ ବନ୍ଦ ପାଳନ କରାଯାଉଛି। କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ କୋଣାର୍କରେ ଚକ ଅଖ ସବୁ ବନ୍ଦ ରହିଛି। କୋଣାର୍କ ମନ୍ଦିର ମଧ୍ୟ ସୁନସାନ ରହିଛି। 80 ଦଶକରୁ କୋଣାର୍କ ଏବଂ ଏହାର ଆଖପାଖ 10ଟି ମୌଜାରେ ଜମିଜମା କିଣାବିକା ଉପରେ ସରକାର କଟକଣା ଜାରି କରିଛନ୍ତି। ଏଥିଯୋଗୁଁ କୃଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ମିଳିନାହିଁ। କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ବନ୍ଦର ପ୍ରଭାବ କେମିତି କୋଣାର୍କରେ ଦେଖୁଛନ୍ତି? ୱିକେଣ୍ଡ ଯେହେତୁ ରହିଛି, ଶନିବାର ରବିବାର, ତେଣୁ ଅଧିକ ପର୍ଯ୍ୟଟକ ଏହି ସମୟରେ ଆସିଥାନ୍ତି କୋଣାର୍କକୁ ବୁଲିବା ପାଇଁ, କିନ୍ତୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି କି? ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି କି? ଏବଂ ଜମିଜମା ବିବାଦ ଯେଉଁଠି କୁହାଯାଉଛି, ସେଠି ପ୍ରକୃତ କାରଣ କ'ଣ ଏବଂ କ'ଣ ରହିଛି ଏ ବିବାଦର ମୂଳ ଉଦ୍ଦେଶ୍ୟ?
ହଁ ସଂଗ୍ରାମ, ଇଏ ତ ଏବେକାର ଘଟଣା ନୁହଁ, ପ୍ରାୟ ଦଶନ୍ଧି ଦଶନ୍ଧି ଧରି ଏସବୁ ସମସ୍ୟା ଲାଗି ରହିଛି। ପ୍ରାୟ 1980 ମସିହାରୁ କୋଣାର୍କ ଆର ଆଖପାଖ 10ଟି ମୌଜାର ଜମିଜମା ସମସ୍ୟା ଲାଗି ରହିଥିବା ବେଳେ ଏଇ ଯୋଉ ଆଜି ଯୋଉ ଭୂ ସୁରକ୍ଷା, କୋଣାର୍କର ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଡାକରା ଦିଆଯାଇଛି, ବନ୍ଦ ପାଳନ ଡାକରା ଦିଆଯାଇଛି। ସବୁଠାରୁ ବଡ ପ୍ରଶ୍ନ, ଏଇ ଯୋଉ 10 ବର୍ଷ ତଳେ ଗୋଟେ କମିଟି ଆସିଥିଲା, ସେଇ କମିଟି ୟାଙ୍କୁ ଦେଇଥିଲା ଯେ ନାଇଁ ତାଙ୍କ ଜମି ଜମା ସବୁ ଫାଇନାଲ କରିବା ପାଇଁ। ସେ ଫାଇନାଲ not ଫାଇନାଲରେ ସବୁ ରଖିଦେଇଥିଲେ ଜମି ଜମାକୁ, ଯଦ୍ୱାରା କି କୃଷକମାନେ ତାଙ୍କର କୃଷି ଭିତ୍ତିକ କୌଣସି ସରକାରୀ ସହାୟତା ପାଇପାରୁନଥିଲେ। ଛାତ୍ରଛାତ୍ରୀମାନେ ଗୋଟେ ବିଭିନ୍ନ ଜାତିଗତ ପ୍ରମାଣପତ୍ର ହଉ, ବିଭିନ୍ନ ପ୍ରମାଣପତ୍ର ହଉ ଆଣି କଲେଜରେ ଆଡମିସନ ବି କରିପାରୁନଥିଲେ, ଯେହେତୁ ଜମି ନାହିଁ ପିଲାଙ୍କ ପାଖରେ, ଲୋକଙ୍କ ପାଖରେ ଇଏ କରୁଥିଲା ବି ଋଣ ସମ୍ବନ୍ଧିତ ବି କୌଣସି ପାଇପାରୁନଥିଲେ କୃଷକମାନେ। ଯଦ୍ୱାରା କି ଆଜି ଯୋଉ କ୍ରିୟାନୁଷ୍ଠାନ କମିଟି ଯୋଉ ଡାକରା ଦେଇଛି, କୋଣାର୍କର ବିଭିନ୍ନ ପଥ ସଂଯୋଗ କରୁଥିବା ତିନୋଟି ପଥ, ଏପଟେ କାକଟପୁର କୋଣାର୍କ ରାସ୍ତାରେ ବନ୍ଦ କରିଛନ୍ତି, ଡାକରା ଦେଇଛନ୍ତି, ଏପଟେ ଭୁବନେଶ୍ୱର କୋଣାର୍କ ରାସ୍ତା, ଏପଟେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତାରେ ଚନ୍ଦ୍ରଭାଗାଠାରେ ଡାକରା ଦେଇଛନ୍ତି। ଆଜି ପ୍ରାୟ ଛୁଟି ଦିନ ଥିବାରୁ କୋଣାର୍କ ପୁରା ପର୍ଯ୍ୟଟକ ମାନେ ବିଭିନ୍ନ ସ୍ଥାନରେ ସବୁ ଅଟକି ରହିଛନ୍ତି। କୋଣାର୍କ ମନ୍ଦିର ହଉ କି ବିଭିନ୍ନ ବଜାର ସବୁ ବନ୍ଦ ରହିଛି, ମନ୍ଦିର ପୁରା ସୁନସାନ ରହିଛି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।